ମନୋରଞ୍ଜନ ଜନସଂଘ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ଆଜି ରାଜ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଡାକରା ଅନୁସାରେ ସମଗ୍ର ଓଡ଼ିଶାର ସମସ୍ତ ବ୍ଲକରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଚାଲିଛି। ଆଜି ସେହି ପ୍ରକାର ଆଜି ଆମେ ଚିକିଟି ବ୍ଲକ ଘେରାଉ କରିବାକୁ ଭାରତୀୟ ଜନତା ପାର୍ଟି ଚିକିଟି ତରଫରୁ ଆମେ ଆସିଛୁ ଘେରାଉ କରିବାକୁ। ଆଉ ଆର ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ଚିକିଟି ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା, ଚାଷୀଙ୍କୁ ସହାୟତା ଦେବା, ଋଣ ଛାଡ଼ କରିବା, ବାହୁଦା ଆନିକଟରେ ବ୍ୟାରେଜ ନିର୍ମାଣ କରିବା, ଆଉ ଯେଉଁ ମେଗା ପ୍ରୋଜେକ୍ଟ ହେଇଛି ଆନିକଟରେ, ବାହୁଦା ଆନିକଟରେ, ତାକୁ ବନ୍ଦ କରିବା ଏବଂ ଚାଷୀ ଯେଉଁ ସୁରଳ, ସୁନପୁର, ସୁମାଣ୍ଡି ଅଞ୍ଚଳରେ ଲୁଣ ଉତ୍ପାଦନ ହେଉଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, ଯଦ୍ୱାରା ଜୀବିକା ହରାଇଛନ୍ତି ଯେଉଁମାନେ ଲୁଣ ବ୍ୟବସାୟ କରୁଥିଲେ। ତ ସେଇ ଉପରେ ମଧ୍ୟ ତିନି ତିନିଟା ସୋସାଇଟି ଅଛି, ବର୍ତ୍ତମାନ ରୁଗ୍ଣ ଅବସ୍ଥାକୁ ଗଲାଣି। ସୁରଳରେ ପିଇବାକୁ ପାଣି ନାହିଁ, ମିଠା ପାଣି ଆଜି ପର୍ଯ୍ୟନ୍ତ ସେମାନେ ପାଇପାରୁନାହାନ୍ତି। କେନାଲ ପାଣି ସେମାନେ ପାଇପାରୁନାହାନ୍ତି। କେନାଲ ଥିଲେ ମଧ୍ୟ ସେମାନେ କେନାଲ ପାଣି ପାଇପାରୁନାହାନ୍ତି। ସୁରଳ, ସୁମାଣ୍ଡି, ସୁନପୁର, ଏକସିଙ୍ଗି, ଝାଟିପଦର କେନାଲ ପାଣି ମଧ୍ୟ ପାଇପାରୁନି। ଯେଉଁ ପ୍ରକାର ଦୁର୍ଦ୍ଦଶାରେ ଚାଷୀ ଗତି କରୁଛି, ଯେଉଁ ପ୍ରକାର ଦୁର୍ଦ୍ଦଶାରେ ଲୁଣ ବ୍ୟବସାୟୀମାନେ ଗତି କରୁଛନ୍ତି, ଯେଉଁ ପ୍ରକାର ଚିକିଟି ନିର୍ବାଚନ ମଣ୍ଡଳୀ, ଚିକିଟି ବ୍ଲକ ଯେଉଁ ପ୍ରକାର ଦୁର୍ଦ୍ଦଶା ଦେଇକି ଗତି କରୁଛି, ଏଇ ଯେଉଁ ବ୍ଲକରେ କିଛି ଦଲାଲ ଟାଉଟର ବସିକି ଏନ୍ଆର୍ଜିଏସ୍ରେ ମଧ୍ୟ ଡିମାଣ୍ଡ ଦେଉନାହାନ୍ତି, ଯେଉଁଠି କହୁଛନ୍ତି ଯେ ଇଏ ଭାରତୀୟ ଜନତା ପାର୍ଟିର ଲୋକ, ଆକୁ ଡିମାଣ୍ଡ ଦିଆହେବନି। ଏମାନେ କିଏ ଏଠି ଅଧିକାର ଦେବାକୁ? ଏ ପ୍ରତିବାଦରେ ଆମେ ଆଜି ଆସିଛୁ। ଆମର ରାଜ୍ୟ ସଭାପତି ମଧ୍ୟ ଆଜି ଆମ ଗହଣରେ ଯୋଗ ଦେଇଛନ୍ତି। ତେଣୁ ଆଜି ଏ ଯେଉଁ ହଜାର ହଜାର ଚାଷୀ, ହଜାର ହଜାର ଲୋକ ଆସିକି ଆଜି ପ୍ରତିବାଦ କରାଯାଇଛି, ତାର ପ୍ରତିଫଳନ ନିଶ୍ଚିତ ଭାବରେ 2024ରେ ଚିକିଟି ନିର୍ବାଚନ ମଣ୍ଡଳୀରେ ହେବ ଆଉ ଏଇଠି ଭାରତୀୟ ଜନତା ପାର୍ଟିର ପାନ ନିଶ୍ଚିତ ଭାବରେ ଫେରିବ।
ଆଜ୍ଞା।
ବିଡ଼ିଓ, ଏଇଟା ମଧ୍ୟ ଗୋଟେ କଥା, ଲଜ୍ଜା ଧରଣର କଥା। ବିଡ଼ିଓକୁ ମେମୋରାଣ୍ଡମ୍ ଦେବା ପାଇଁ ଆମେ ଗତ ରାତିରେ ଆମେ କଥା ହେଇଥିଲୁ। ବିଡ଼ିଓ ନିଜେ ରହି କରିଥିଲେ, କିନ୍ତୁ ବିଡ଼ିଓ ନାହାନ୍ତି। ତାଙ୍କ ତରଫରୁ ଏଡ଼ିସନାଲ ତହସିଲଦାର ଡିମାଣ୍ଡ ଆମଠୁ ଦାବି ପ୍ରସ୍ତାବ ନେଲେ। ଆଉ ସେଥିସହିତ ରମ୍ପା ପଞ୍ଚାୟତରେ 6 ମାସ ହେଲା ଗୋଟେ ଡିମାଣ୍ଡ ଦିଆଯାଇଥିଲା ଏନ୍ଆର୍ଜିଏସ୍ରେ, କିନ୍ତୁ ସେମାନଙ୍କୁ କାମ ଦିଆଯାଉ ନାହିଁ। ଏ ସଂକ୍ରାନ୍ତରେ ଆମେ ବିଡ଼ିଓ, ସବ୍ କଲେକ୍ଟର, କଲେକ୍ଟରଙ୍କୁ ଯାଇକି ଆମେ ମଧ୍ୟ ଗୁହାରି କରିଥିଲୁ, ସମାଧାନ ହେଇନି। କିନ୍ତୁ ଆଜି ଯାହା ହଉ ଆମକୁ ଆସୁରାନ୍ସ ଦେଇଛନ୍ତି ଯେ ଆମେ 10 ଦିନ ଭିତରେ ଆର ସର୍ଟ ଆଉଟ୍ କରିବୁ। ଆମେ ଦେଇଛୁ, ଆମର ଦାବିପତ୍ର ଦେଇଛୁ, ଡିମାଣ୍ଡ ଦେଇଛୁ ମଧ୍ୟ ରମ୍ପା ଗାଁ ଲୋକଙ୍କର, ଆଉ ଦାବିପତ୍ର ଦେଇଛୁ। ଆଉ ବିଡ଼ିଓଙ୍କ ତରଫରୁ ଆମର ଏଡ଼ିସନାଲ ତହସିଲଦାର ଗ୍ରହଣ କରିଛନ୍ତି। ତେଣୁ ଦେଖାଯାଉ କ'ଣ ହେଉଛି, ନଚେତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ।
ମୁଁ ଦେଖାଉଥିଲି, ଗୋଟିଏ ଧାନ ବାହାରିବାର ବି ସ୍କୋପ୍ ନଥିଲା। ଏଠି ବର୍ଷା ଅଭାବରୁ ମରୁଡ଼ି ହେଇଛି। ଓଡ଼ିଶାରେ ଗୋଟେ 25 ବର୍ଷର ସରକାର ପାଖାପାଖି ଚାଲିଲାଣି ଏବଂ ସେ ସରକାର କେବଳ ଘୋଷଣା ସର୍ବ ସରକାର, ପ୍ରତିଶ୍ରୁତି ସର୍ବ ସରକାର ହେଇଛି। ଜଳସେଚନ ପାଇଁ 9 ମସିହାରେ ସେ କହିଲେ ସବୁ ବ୍ଲକରେ 35 ଭାଗ ଜଳସେଚନ କରିଦେବୁ। 14ରେ କହିଲେ ଆମେ 10 ଲକ୍ଷ ହେକ୍ଟର ଜମି ଜଳସେଚନ କରିଦେବୁ ଏବଂ ତାପରେ ପୁଣି 19ରେ କହିଲେ ଆମେ 33% ଜମିରେ ଜଳସେଚନ ନିର୍ବାଚିତ ସ୍ଥାନ। ଗୋଟିଏ ଇଞ୍ଚ ଜମି ଜଳସେଚନ ହେଇନି, ଏ ତା ପ୍ରମାଣ। ଏବଂ 100% ଜମି ଜଳସେଚନ କରିବା କଥା ଇଏ 14.5 15 ବର୍ଷ ଭିତରେ ସେ କହିଥିଲେ, କରିପାରିଲେନି। ତେଣୁ ଆଜି ଏ ମନୁଷ୍ୟକୃତ ମରୁଡ଼ି ହେଇଛି। ଆଜି ସରକାର ଚାହିଁଥାନ୍ତେ, ଏଠି ଜଳସେଚନ ବ୍ୟବସ୍ଥା ହେଇଥିଲେ ଆଜି ଲୋକ ଗୋଟିଏ ଫସଲ ତ ଉତ୍ପାଦନ କରିପାରୁନି, ଛଅ ଛଅଟା ଫସଲ ଉତ୍ପାଦନ କରନ୍ତା, ଜଳସେଚନ ବ୍ୟବସ୍ଥା ହେବ। ଅବିଳମ୍ବେ ଏ ମରୁଡ଼ି ଅଞ୍ଚଳ ମରୁଡ଼ି ଘୋଷଣା କରାଯାଉ। ରବି ଫସଲ ପାଇଁ, ଡାଳୁଅ ଫସଲ ପାଇଁ ଇମିଡ଼ିଏଟଲି ବିହନ, ସାର ଏବଂ ସବୁ ପ୍ରକାର ସହାୟତା, ଆର୍ଥିକ ସହାୟତା ଯୋଗାଇ ଦିଆଯାଉ ଏବଂ ଯେଉଁ ଇମିଡ଼ିଏଟଲି ଋଣ ଛାଡ଼ ଘୋଷଣା କରାଯାଉ, ଇମିଡ଼ିଏଟଲି ଲୋନ୍ ଦେବାର ବ୍ୟବସ୍ଥା, ବିନା ସୁଧରେ ଲୋନ୍ ଦେବାର ବ୍ୟବସ୍ଥା କରାଯାଉ ଏବଂ ସ୍କୁଲ ପାଠ ପଢ଼ୁଥିବା ପିଲାମାନଙ୍କର ସ୍କୁଲ ପରୀକ୍ଷା ଫିସ୍ ସବୁ ଛାଡ଼ କରାଯାଉ ଏବଂ ଆଗାମୀ କାମଧନ୍ଦା କେମିତି ଲୋକଙ୍କୁ ମିଳିବ ଏନ୍ଆର୍ଜିଏସ୍ରେ। ଏଠି ଏନ୍ଆର୍ଜିଏସ୍ କାମ ପାଇଁ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ଟଙ୍କା ଦେଉଛନ୍ତି, କୌଣସି ଲିମିଟ୍ ରଖିନାହାନ୍ତି। ପଞ୍ଚାୟତରେ 10 କୋଟି 15 କୋଟି ଖର୍ଚ୍ଚ ହେଇପାରିବ। ସେ କାମ କଲେ ଆଜି 1.5 କୋଟି ଲୋକ ଦାଦନ ଖଟିବାକୁ ଯାଉଛନ୍ତି ଓଡ଼ିଶା ବାହାରକୁ। ଇଏ କାମଧନ୍ଦା ନହେଲେ ପୁଣି ଲୋକ ଦାଦନ ସଂଖ୍ୟା ଆହୁରି ବଢ଼ିଯିବ। କାମଧନ୍ଦା ଲୋକ ପାଉନାହାନ୍ତି ଏବଂ ଯେଉଁ ଭଳି ଭାବରେ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଇଏ ଯେଉଁ ହେଇଛି, ତା ବିରୁଦ୍ଧରେ ଜନ ଆକ୍ରୋଶ, ଜନ ଆନ୍ଦୋଳନ ଆଜି ଛିଡ଼ା ହେଇଛି। ଆଜି ହଜାର ହଜାର ଲୋକ ଯେଭଳି ଭାବରେ ରୁଣ୍ଡୀଭୂତ ହେଲେ ଏଠି ଇଏ ଅଞ୍ଚଳରେ, ବୋଧେ ମୁଁ ଭାବୁଛି ଗୋଟେ ଐତିହାସିକ ସମାବେଶ ଥିଲା, ବିକ୍ଷୋଭ ଥିଲା, ଲୋକଙ୍କ ମନରେ ଆକ୍ରୋଶ ଥିଲା, ତା ଏଠି ପ୍ରମାଣିତ ହେଇଛି, ପ୍ରଦର୍ଶିତ ହେଇଛି। ଏବଂ ଏଥିରେ ଯେଉଁ ଦୁର୍ନୀତି, 18,83,000 କୋଟି ଟଙ୍କାର ଦୁର୍ନୀତି, ଯେଉଁ ଦୁର୍ନୀତିରେ କେନ୍ଦ୍ର ସରକାର ତାଙ୍କୁ ଦେଇଛନ୍ତି 18 ଲକ୍ଷ 83, ତାର ଉତ୍ତର ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ। କେତେ ଟଙ୍କା କେଉଁଠି ଖର୍ଚ୍ଚ କରିଛନ୍ତି? 18,83,000 କୋଟି କେନ୍ଦ୍ର ଦେଲେ, 9 ବର୍ଷ ଭିତରେ ବିଜୁ ଜନତା ଦଳ ସରକାର କ'ଣ ଖର୍ଚ୍ଚ କଲେ? ଚିଲିକାରେ କେତେ ଖର୍ଚ୍ଚ କଲେ? ଇନଫ୍ରାଷ୍ଟ୍ରକ୍ଚର କେତେ ଖର୍ଚ୍ଚ କଲେ?
ଜଳସେଚନରେ କେତେ ଖର୍ଚ୍ଚ କଲେ, କୃଷିଭିତ୍ତିକ ଶିଳ୍ପରେ କେତେ ଖର୍ଚ୍ଚ କଲେ, ଶୀତଳ ଭଣ୍ଡାରରେ କେତେ ଖର୍ଚ୍ଚ କଲେ ଏବଂ ଧାନ କିଣା ବିକାରେ ଆଜି 9 କିଲୋ, 7 କିଲୋ, 8 କିଲୋ ଯେଉଁ କାଟୁଛନ୍ତି, ଠିକ୍ ସମୟ ଧାନ କିଣୁନାହାନ୍ତି, ତାର ଅଭାବ ଧାନ ବିକ୍ରି, ଇଏ ସବୁର ଉତ୍ତର ସରକାର ଦେବାକୁ ବାଧ୍ୟ। ନଦେଲେ ଇଏ ନିର୍ବାଚନରେ ଗ୍ରାମାଞ୍ଚଳରେ ଲୋକ ଏଥର ତାଙ୍କୁ ପ୍ରଚାର କରିବାକୁ ଛାଡ଼ିବେନି। ଲୋକ ଯେଉଁ ମାନସିକ ଅବସ୍ଥାରେ ଅଛନ୍ତି, ବିରୋଧୀ ସରକାର, ଯୁବକମାନଙ୍କ ବିରୋଧୀ ସରକାର, ଛାତ୍ରମାନଙ୍କ ବିରୋଧୀ ସରକାର, ଯେ କଲେଜ ଇଲେକ୍ସନ କରିବାକୁ ଦେଉନି ସେ ସରକାର ଛାତ୍ରମାନଙ୍କ ବିରୋଧୀ ନୁହେଁ କ'ଣ? ତା ଗଣତାନ୍ତ୍ରିକ ଅଧିକାରକୁ ନଷ୍ଟ କରୁଛି ବର୍ଷ ବର୍ଷ ହେଲା। ଯିଏ ଯୁବକମାନଙ୍କୁ କାମଧନ୍ଦା ଦେଉନି, ଯିଏ ଦାଦନ ଖଟିବାକୁ 1.5 କୋଟି ଯୁବକ ବାହାରକୁ ଯାଉଛନ୍ତି, ଆଉ ଚାଷୀର ଜଳସେଚନ ବ୍ୟବସ୍ଥା ଯିଏ କରୁନି, ଯେଉଁମାନେ କୃଷିଭିତ୍ତିକ ଶିଳ୍ପ କରୁନି, ଯେଉଁମାନଙ୍କୁ ସର୍ବନିମ୍ନ ଆମେ ବ୍ୟବସ୍ଥା ଚାଷ ପାଇଁ ଯେତିକି ବ୍ୟବସ୍ଥା ଦରକାର ଆମେ କରୁନାହାନ୍ତି, ମାର୍କେଟ ଇଣ୍ଟରଭେନସନ୍ ଧାନ କିଣୁନାହାନ୍ତି, ତ ସେ ସରକାର ଚାଷୀ ବିରୋଧୀ।